ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ଆରମ୍ଭ ହୋଇ 14 ଯାଏଁ ଚାଲିବ ନାମାଙ୍କନ ଦାଖଲ। ଅକ୍ଟୋବର 17 ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରାଯିବା ଆଶାୟୀ ନଭେମ୍ବର 3ରେ ହେବ ନିର୍ବାଚନ। ନେତାଙ୍କୁ ବ୍ଲାକମେଲ କରି ଯୁବତୀ ଗିରଫ। ସୋସିଆଲ ମିଡିଆରେ ସମ୍ପର୍କ ବଢ଼ାଇ ଫସାଉଥିଲେ ଯୁବତୀ। ଟାର୍ଗେଟରେ ଥିଲେ ପ୍ରଯୋଜକ ଓ ନେତା। ଖଣ୍ଡଗିରି ଥାନାରେ ଏତଲା ପରେ ଆକ୍ସନ ମୋଡ୍ରେ ପୋଲିସ। ଋଣଭାର ସହି ନପାରି ଟ୍ରକ୍ ମାଲିକଙ୍କ ଆତ୍ମହତ୍ୟା। କେନ୍ଦୁଝର ତେଲକୋଇ ଥାନା ଛାମୁଣ୍ଡା ଗାଁର ଘଟଣା। ମାଇନ୍ସ ଚାଲୁ ନଥିବାରୁ ରୋଜଗାର ହରାଇ ଆତ୍ମହତ୍ୟା ସୂଚନା। ପୋଲିସର ତଦନ୍ତ ଜାରି। ଆଜି ପୁରୀରେ ଅନୁଷ୍ଠିତ ହେବ ଗୋସାଣୀ ଉତ୍ସବ। ବିସର୍ଜନ ସ୍ଥଳରେ ମ୍ୟୁନିସିପାଲିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଗତକାଲି ଲଗାଣ ବର୍ଷା ଯୋଗୁଁ ପୁରୀରେ ହୋଇପାରିନଥିଲା ଗୋସାଣୀ ଉତ୍ସବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଜି ଉପକୂଳର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା। ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ଆଉ ଏକ ସଫଳତା। ସୋପିଆନରେ ଲସ୍କରେ ତୋଇବାର ଆତଙ୍କବାଦୀ ଗିରଫ। ମାଗାଜିନ୍ ସହ ଗୁଳି ଜବତ।